ମା'ଙ୍କ ଆଗମନରେ ଚାଲିଛି ସବୁଠି ପୂଜା। ଗାଁଠୁ ସହର ସବୁଠି ଉତ୍ସବ ମୁଖର। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବସଷ୍ଟାଣ୍ଡଠାରେ ଚାଲିଛି ଦୁର୍ଗାପୂଜା। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସୁଶାନ୍ତ ପଟ୍ଟନାୟକ।
କୋଭିଡ କଟକଣା ଦୃଷ୍ଟିରୁ ମୁଁ କହିବାକୁ ଚାହୁଁଛି, ଆମର ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଓ ଆମ ଗଞ୍ଜାମ ଜିଲ୍ଲାପାଳଙ୍କ ଗାଇଡ଼ଲାଇନ୍ ଅନୁସାରେ ଆମେ ସମସ୍ତ ପ୍ରକାର ନିୟମ ପାଳନ କରି ଏହି ପୂଜା କରୁଛୁ। ଏହି ପୂଜା ଆମର 4 ଦିନ ଧରି ଚାଲିବ। ଆଜି ମାଆଙ୍କୁ ଆମେ ଲଡ଼ୁ ଭୋଗରେ ଅର୍ପଣ କରୁଛୁ।
ଶାରଦୀୟ ଦୁର୍ଗା ପୂଜା ଆରମ୍ଭ ହୋଇଛି। ଚଳିତ ବର୍ଷ ଯେହେତୁ କରୋନା କଟକଣା ଲାଗି ରହିଛି, କରୋନା କଟକଣା ବଳବତ୍ତର ରହିଛି ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରେ, ତଥାପି ଆଜି ସପ୍ତମୀ ପୂଜା ମାଆଙ୍କର ଆରମ୍ଭ ହୋଇଛି। ଆମେ ଅଛୁ ବର୍ତ୍ତମାନ ଗଞ୍ଜାମ ଜିଲ୍ଲାର ବେଗୁନିଆପଡ଼ା ବଜାର ଉପରେ ଅଛୁ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବଜାରକୁ ମୁଁ ସିଧାସଳଖ ଦେଖିବାକୁ ଚାହିଁବି ମାଆଙ୍କର ମୂର୍ତ୍ତିକୁ ଏବଂ ମା ଯେହେତୁ ବିରାଜମାନ କରିଛନ୍ତି। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ାର ପୂଜା କମିଟି, ବସଷ୍ଟାଣ୍ଡ ପୂଜା କମିଟି ପକ୍ଷରୁ କୋଭିଡ଼ ଗାଇଡ଼ଲାଇନ୍ ମାନି, ସରକାରଙ୍କର ନିର୍ଦ୍ଦେଶ ଅନୁସାରେ ଯାହା କିଛି ରହିଛି, ପ୍ରଶାସନର ନିର୍ଦ୍ଦେଶକୁ ମାନି ସେମାନେ ଯଥାରୀତି ଅନୁସାରେ କେବଳ ପରମ୍ପରାକୁ ବଜାୟ ରଖିବା ପାଇଁ ଆଜି ପୂଜା କାର୍ଯ୍ୟ କରୁଛନ୍ତି। ଚଳିତ ବର୍ଷ କୋଭିଡ଼ କଟକଣାକୁ ନେଇକରି ଯେଉଁ ଦୁର୍ଗା ପୂଜା ପାଇଁ ସ୍ୱତନ୍ତ୍ର ନିୟମ ଜାରି କରାଯାଇଥିଲା ଏବଂ ଗଞ୍ଜାମ ଜିଲ୍ଲାପାଳଙ୍କ ପକ୍ଷରୁ ଯେଉଁ କୋଭିଡ଼ କଟକଣାକୁ କିଭଳି ଭାବେ ଦୁର୍ଗା ପୂଜା ହେବ ଏବଂ ପରମ୍ପରାକୁ କେବଳ ବଜାୟ ରଖିବା ପାଇଁ ହିଁ ନୀତି ଅନୁସାରେ ଦୁର୍ଗା ପୂଜା କରାଯିବ, ଏ ନେଇକରି ଏକ ଗାଇଡ଼ଲାଇନ୍ ଜାରି କରାଯାଇଥିଲା ଏବଂ ଗାଇଡ଼ଲାଇନ୍ ପାଳନ କରି ଆମେ ଆଜି ଅଛୁ ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ଏକ ପୂଜା ମଣ୍ଡପ, ବସଷ୍ଟାଣ୍ଡ ନିକଟ ପୂଜା ମଣ୍ଡପଠାରେ ଆମେ ଅଛୁ। ଆଜି ହେଉଛି ଏଠାରେ ମହାଷ୍ଟମୀ ପୂଜା କରାଯାଇଛି। ଆମେ ସିଧାସଳଖ ମୋ ସହିତ ଅଛନ୍ତି ଯିଏକି ପୂଜାରୀ ମହୋଦୟ ଅଛନ୍ତି, ଆମେ ତାଙ୍କଠୁ ପ୍ରତିକ୍ରିୟା ନେବା। କ'ଣ କହିବେ ସାର୍? ଆପଣଙ୍କୁ ସ୍ୱାଗତ କରୁଛି।
ଆମର ଜିଲ୍ଲାପାଳଙ୍କୁ ମଧ୍ୟ ଧନ୍ୟବାଦ। ଆମେ 25ରୁ 30 ବର୍ଷ ଭିତରେ ଆମେ ଏଠି ପୂଜା କରି ଚାଲିଛି। ପ୍ରଥମ ଆମ ପୂଜା କରି ଚାଲିଛି। କୌଣସି ପ୍ରକାର ଡିଷ୍ଟର୍ବାନ୍ସ ନାହିଁ ଆମର ଏଠି। ଆମର କମିଟି ଗୋଟେ ରହିଛି, ପୂଜା କମିଟି ରହିଛି। ଆଉ ସରକାରଙ୍କୁ ମଧ୍ୟ ଆମେ ସ୍ୱାଗତ କରୁଛୁ ଏଥିରେ, ଯେଉଁଠିକି ଆମେ ସହଯୋଗ କରୁଛୁ ଆମେ।
ଆମେ ଗଞ୍ଜାମ ଜିଲ୍ଲାପାଳଙ୍କ ସବୁ ପ୍ରକାର ନିୟମକୁ ସମ୍ପୂର୍ଣ୍ଣ ରୂପେ ପାଳନ କରୁଛୁ। ଆମେ ତିନି ଚାରି ଲୋକ ରହିକି ଏଠି ପୂଜା କରୁଛୁ, ଗହଳି ନାହିଁ। ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ, ମାସ୍କ ସମସ୍ତଙ୍କୁ ପିନ୍ଧିବା ପାଇଁ ବାଧ୍ୟ କରୁଛୁ। ଆଉ ଆଜି ଆମର ଅଷ୍ଟମୀ ପୂଜା, ମାଆଙ୍କର କାନିକା ଭୋଗ ହେବ, ମାଆଙ୍କୁ ଭୋଗ ଲାଗିବ। ସେତିକିରେ ଆମର ଆଜିର କାର୍ଯ୍ୟକ୍ରମ ସମାପ୍ତ କରାଯିବ।
ବେଗୁନିଆପଡ଼ା ବସଷ୍ଟାଣ୍ଡ ପୂଜା କମିଟି ପକ୍ଷରୁ ଏବଂ ପୂଜକ ମହୋଦୟଙ୍କ ପକ୍ଷରୁ ଆମେ ଯାହା ଶୁଣୁଥିଲେ ଯେ ନିରାଡ଼ମ୍ବର ଭାବେ ବିନା ଭକ୍ତରେ ମା ପୂଜା ପାଉଛନ୍ତି ଏଠି ଏବଂ ମାଙ୍କର ଆଜି ଥିଲା ମହାଷ୍ଟମୀ ପୂଜା। ମହାଷ୍ଟମୀ ପୂଜାରେ ଯାହା ରୀତିନୀତି ରହିଥିଲା, ସେ ଅନୁସାରେ ପୂଜା କାର୍ଯ୍ୟ ମଧ୍ୟ ସମାପନ କରାଯାଇଛି ଏବଂ ଆଗକୁ ମଧ୍ୟ ପ୍ରଶାସନର ଯେସବୁ କଟକଣା ରହିଛି, ସେ କଟକଣାକୁ ପାଳନ କରି, କୋଭିଡ଼ ନିୟମକୁ ସମ୍ପୂର୍ଣ୍ଣ ଭାବେ ପାଳନ କରି ଏହି ପୂଜା କାର୍ଯ୍ୟ ସମାପନ କରାଯିବ ବୋଲି କମିଟି ପକ୍ଷରୁ ସୂଚନା ମିଳିଛି। ଗଞ୍ଜାମ ବେଗୁନିଆପଡ଼ାରୁ ସୁଶାନ୍ତ କୁମାର ପଟ୍ଟନାୟକ, କୋଣାର୍କ ନ୍ୟୁଜ୍।